ଆଜି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ପୁରୀରେ ରୋଡ୍ ଶୋ। ଢେଙ୍କାନାଳ ଓ କଟକରେ କରିବେ ଜନସଭା। ଆଜି ବି ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ତିନି ଜିଲ୍ଲାରେ କରିବେ ପ୍ରଚାର। କେନ୍ଦୁଝର, ଭଦ୍ରକ, ସମ୍ବଲପୁରରେ କାର୍ଯ୍ୟକ୍ରମ। ନିର୍ବାଚନୀ ସଭାରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ବିଜେଡି ସୁପ୍ରିମୋ। ନିର୍ବାଚନ ବେଳେ ଉଡୁଛି ଟଙ୍କା, ଭାସୁଛି ମଦ। ସିଓଙ୍କ ସୂଚନା, 254 କୋଟି ଟଙ୍କାର ସମ୍ପତ୍ତି ଜବତ। 31 ଲକ୍ଷ ଲିଟର ମଦ ଓ 73 କୋଟି ଟଙ୍କାର ଡ୍ରଗ୍ସ ସିଜ୍। 14 କୋଟି ଟଙ୍କା ମୂଲ୍ୟର ସୁନାଗହଣା ସହିତ ନଗଦ 17 କୋଟି ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ମାଗଣା ବିଜୁଳି ପାଇଁ ରାଜନୈତିକ ହୋ ହଲ୍ଲା। ସେପଟେ 6 ଦିନ ହେଲା ଅନ୍ଧାରରେ ବୁଡ଼ିଛି ଗାଁ, କିଏ ବୁଝୁଛି ନିଆଳି ବ୍ଲକ ବଡ଼ କୋରକୋର ଗାଁ ଲୋକଙ୍କ ଦୁଃଖ। ପ୍ରତିବାଦରେ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମ ଲୋକେ। ପାଣି ନାହିଁ ତ ଭୋଟ ନାହିଁ, ରାସ୍ତାରେ ବସି ଗାଁ ଲୋକଙ୍କ ପ୍ରତିବାଦ। ଅନୁଗୁଳ କୋଠଭୂଇଁ ଦଲକି ଗାଁ ଲୋକଙ୍କ ବିରୋଧ। ପାଣି ଓ ରାସ୍ତା କାମ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ। ଆଇପିଏଲ୍ ପ୍ଲେ ଅଫ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ 27 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ଟିକେଟ୍ ପକ୍କା। କୋହଲିଙ୍କ ଦଳର ସଫଳତାରେ ଝୁମିଲେ ଆରସିବି ଫ୍ୟାନ୍।